हेलो बच्चे, आज बताओ मैं आज क्या पढ़ाऊं, बताओ। मैं सोच के आया हूं बेटा। I will teach you about conditional permutation. Conditional permutation क्या है? परमुटेशन सपोज चार ऑब्जेक्ट, ये चार ऑब्जेक्ट है, उसका तो परमुटेशन क्या हुआ? फोर फैक्टोरियल होगा। लेकिन कंडीशन ऐसा है होना चाहिए, permutation of four object such that two object मतलब B and C will be together. Okay, ऐसा ही बात है। इसी प्रकार परमुटेशन को ଆମେ କହିବା କଣ୍ଡିସନାଲ ପରମୁଟେସନ। କଣ୍ଡିସନକୁ ସାଟିସ୍ଫାଏ କରିଲା ନା। ଦେଖ, ଗୋଟେ ଏକ୍ଜାମ୍ପଲ ଏଇଠି ଦେଖିନିଅ, ଏକ୍ଜାମ୍ପଲ ତମକୁ ଭଲ ଲାଗିବ। ଏଇ ଏକ୍ଜାମ୍ପଲଟା ଦେଖ। Number of four letter words formed from A B C D E F। ये ଛଅଟା ଲେଟର ଅଛି, such that, a such that very interesting, A will be in each word. Each word ରେ ଯେଉଁ ଫୋର୍ ଲେଟର ୱାର୍ଡ ତିଆରି କରିବା, ସେଥିରେ ଏ ରହିବ। ଆରେ ବେଟା, ଫୋର୍ ଲେଟର ୱାର୍ଡ ତିଆରି କଲେ ପରମୁଟେସନ ଅଫ୍ ସିକ୍ସ ଫୋର୍ ହେବା କଥା। ନହେଲେ ଆମେ କ'ଣ କରନ୍ତି? କାଉଣ୍ଟିଂ ପ୍ରିନ୍ସିପଲରେ ଛଅଟା ଲେଟର ଦେଇଛି, ଚାରିଟା ୱାର୍ଡ ତିଆରି କରିବା, ଫାଷ୍ଟ ପ୍ଲେସ୍ରେ ଏ ରଖିପାରିବା, ବି ସି ସିକ୍ସ we ରଖିପାରିବା, 6 5 4 3 ଏମିତି କରୁଥିଲେ। ନହେଲେ ଏଇଆ ତାହେଲେ ପରମୁଟେସନ ଅଫ୍ ସିକ୍ସ ଫୋର୍ ହେବା କଥା, କିନ୍ତୁ ଏ ହେବ ନାହିଁ। କାହିଁକି ହେବ ନାହିଁ ନା, A will be in each word. ଯେତେ ୱାର୍ଡ ତିଆରି କରିବା, ସେ ୱାର୍ଡରେ ଏ ରହୁଥିବ। ଯେମିତି A C D E, A ରହିଲା, ନହେଲେ ସି ଡି ଏଫ୍ ଏ ରହିଲା, ମତଲବ ଏ କମ୍ପଲସରି। ତାହେଲେ ଆମକୁ କାହାକୁ ଆଉ ଚୁଜ୍ କରିବା? ତିନିଟା ଲେଟର ୱାର୍ଡ ତିଆରି କରିବା, ତାପରେ ଏ ଆଣିକୁ ରଖିବା। ତାହେଲେ ପ୍ରଥମେ କ'ଣ କରିବା? ଆମେ ଥ୍ରୀ ଲେଟର ୱାର୍ଡ ତିଆରି କରିବା। First form three letter word, three letter word କରିବା, ତିଆରି କରିବା, କିନ୍ତୁ A not including A। ତାହେଲେ କେତେ ହବ? ଏ କୁ ଇନକ୍ଲୁଡ କଲେ ନାହିଁ, ଟୋଟାଲ ହବ କେତେ ଦେଖିବା। ୱାର୍ଡ will be, ଆଉ ରହିଲା ଛଅଟାର ଗୋଟେ ଚାଲି ଯାଇଥିଲା, ଆଉ ରହିଲା ପରମୁଟେସନ ଅଫ ଫାଇଭ ଥ୍ରୀ। ଆମର ଫୋର୍ ଲେଟର କରିବା କଥା। ଯେମିତି ଏ ବି ଡି ଇ, ଇଏ ଗୋଟେ ୱାର୍ଡ ବି ଡି, ଇଏ ୱାର୍ଡ ମାନେ ଯାହା ଥାଉ, କିନ୍ତୁ ଏ ରଖିବା। ଏ କୁ ଯେତେବେଳେ ଏଇଟା ଫାଇଭ ପି ଫାଇଭ ଥ୍ରୀ ହେଲା, ପି ଫାଇଭ ଥ୍ରୀ ତମେ କାଢ଼ିବ, 5 factorial by 5 minus 3 factorial, ମତଲବ 2 factorial, 5 4 3 into 2 factorial, 2 factorial କଟିଗଲା, 60 ୱାର୍ଡ ହେଲା। ଏଇ 60ଟା ୱାର୍ଡ ଭିତରୁ ଏଇଟା ଗୋଟେ ୱାର୍ଡ ନେଉଛି ବିଡି, କିନ୍ତୁ ଏଇ ୱାର୍ଡ ଫୋର୍ ଲେଟର ହବ କେମିତି ନା, ଯୋଉ ଏ କୁ ଆମେ କାଢ଼ି ଦେଇଥିଲେ, first form three letter word not including A, ଏ କୁ ଗେଟ୍ ଆଉଟ୍ କରିଥିଲେ। ତାହେଲେ ମୁଁ ଏଇ ଫର୍ମୁଲାଟା ନାଁ ଦେଇଛି get out and welcome principle. ଯାହାକୁ ଆମେ ଇନକ୍ଲୁଡ କରିବା, ତାକୁ ଗେଟ୍ ଆଉଟ୍ କର, ତାପରେ welcome କରିବା। ତାହେଲେ ଏ କୁ ଆଣିକି ଭର୍ତ୍ତି କରିବା। ଏ ପାଇଁ ସିଟ୍ କେତେ ଦେଖ। ଏ ଏଠି ବସିଲେ ୱାର୍ଡ ହେଇପାରିବ ଏ ବି ଡି, ନହେଲେ ଏଠି ବି ବସିପାରିବ, ନହେଲେ ଏଠି ବି ବସିପାରିବ, ନହେଲେ ଏଠି। ତାହେଲେ ଏ ପାଇଁ ଚଏସ୍ କେତେ? For A there will be 1, 2, 3, 4, 4 choices. That is, from each word we will get four extra word, extra word. Total ତାହେଲେ କେତେ ହବ? ଗୋଟାକରୁ ପାଇଲେ ଚାରିଟା। ଏଇଭଳି କେତେଟା? 60ଟା। କେତେ ହବ? 60 ଇଣ୍ଟୁ ଫୋର୍। ଏଇ ଫୋର୍ଟା ଇମ୍ପୋର୍ଟାଣ୍ଟ। ଦେଖ, ତିନିଟା ଅବଜେକ୍ଟ ହେଲେ ତାଙ୍କ ଭିତରେ ପ୍ଲେସ୍ କେତେ? ଭିତରେ ହେଉଛି ଦୁଇଟା, ବାହାରେ ହେଉଛି ଦୁଇଟା, ଚାରିଟା ହେଉଛି। ତିନିଟା ଅବଜେକ୍ଟରେ ଭିତରେ ହେଉଛି ଦୁଇଟା। ମନେକର ଚାରିଟା ଅବଜେକ୍ଟ ଥିବ, ଭିତରେ କେତେଟା ଗ୍ୟାପ୍? ଏକ, ଦୁଇ, ତିନି, ବାହାରେ ଦୁଇଟା, ପାଞ୍ଚଟା। ତାହେଲେ ଆମେ ଗୋଟେ ଫର୍ମୁଲା ବାହାର କରିଦେଇପାରିବା। ଏଠି ଫୋର୍ ଲେଟର ପାଇଁ ଏଇ ହେଲା କଣ୍ଡିସନ। ସେକେଣ୍ଡ କ୍ୱେଶ୍ଚନ ନମ୍ବର 2 ଏବେ କରିବା। ଏଟା ନୁହେଁ, ମୁଁ ଏଟା କରିନାହିଁ, ପଛରେ କରିବି। ଟୁରେ number of R letter words formed from N, number of R letter words formed from N letters, N letters. ତାହେଲେ କ'ଣ ହବ? ଆର୍ ଲେଟର ୱାର୍ଡ ତିଆରି କରିବାକୁ ହେଲେ ମୁଁ ଲିଭଉଛି, କଣ୍ଡିସନ ହେଇଗଲା। ତାହେଲେ ଆରଟା ଲେଟର ଆମେ ତିଆରି କରିବା। ତାହେଲେ ଯୋଉଟା such that a particular letter or object will be in each word, ପ୍ରତ୍ୟେକ ୱାର୍ଡ ରହିବ। ତାହେଲେ ତାକୁ ମୁଁ କହିଥିଲି get out and welcome principle। ଯିଏ ରହିବ ତାକୁ ଗେଟ୍ ଆଉଟ୍ କର। ଆଉ ଟୋଟାଲ ରହିଲା n minus 1। N minus ୱାନ୍ଟାରୁ ଆମେ ଯୋଉଟା ରହିବ ସେଟା କାଢ଼ିଦେବା। ଆମେ ଆର୍ ଲେଟର ୱାର୍ଡ ତିଆରି କରିବା ମାନେ ଗୋଟେ କମେଇକି କରିବା। ଏଠି ଯେମିତି କରିନଥିଲି, କମେଇକି ଥ୍ରୀ ଲେଟର କରିଥିଲି, ତାହେଲେ ଏତିକିଟା ହବ। ଆଚ୍ଛା, ଆମେ ଯେଉଁ ଆର୍ ମାଇନସ୍ ୱାନ୍ ଲେଟର କଲେ, ୱାର୍ଡ ତିଆରି କଲେ, ଆର୍ ମାଇନସ୍ ୱାନ୍ ୱାର୍ଡ ଭିତରେ କେତୁଟା ଅଛି ଗ୍ୟାପ୍? ଆର୍ ମାଇନସ୍ ଟୁଟା। ଯେମିତି ଦେଖ, ଏକ, ଦୁଇ, ତିନି, ଚାରି, ଚାରିଟା ଭିତରେ କେତୁଟା ଗ୍ୟାପ୍ ଅଛି? ଏକ, ଦୁଇ, ତିନି। ତା ସାଇଡକୁ ମିଶେଇଲେ ତିନି ଦୁଇ ପାଞ୍ଚଟା ଅଛି। ସେଇଭଳିଆ ଆର୍ ମାଇନସ୍ ୱାନ୍ ୱାର୍ଡ ତିଆରି କରୁଛେ ମାନେ ଆର୍ ମାଇନସ୍ ୱାନ୍ଟା ଆମେ ଫିଲ୍ଅପ୍ କରିବା ଏତିକି ୱେରେ। ତାପରେ ଗ୍ୟାପ୍ କେତେଟା ବାହାରିବ ନା ଆର୍ ମାଇନସ୍ ୱାନ୍ ଯେହେତୁ ଥିଲା, ଗୋଟେ କମିକି ହେବ ଆର୍ ମାଇନସ୍ ଟୁ। ଦି ସାଇଡ଼ଟା ମିଶେଇ ଦେଲେ କେତେ ହେବ? ଦୁଇ ହେବ। ପ୍ଲସ୍ ଦୁଇ, r minus two plus two is equal to ଆରଟା gap. ଆରଟା ଗ୍ୟାପ୍ରେ ଆମକୁ ଯେଉଁ ପର୍ଟିକୁଲାର ତାକୁ ଯେଉଁଟା ଗେଟ୍ ଆଉଟ୍ କରିଥିଲେ ଆଣି ଭର୍ତ୍ତି କରିବା। ତାହେଲେ କେତେଟା ବାହାରିବ ପ୍ରତ୍ୟେକରୁ? ଆରଟା ବାହାରିବ। ଟୋଟାଲ କେତେ ହେବ? ଇଣ୍ଟୁ ଆର୍ ହେବ। ଏଟା ଗୋଟେ ଫର୍ମୁଲା ବାହାର ପଡ଼ିଲା। ଆର୍ ଲେଟର ହଉ ନହେଲେ ଆର୍ ଅବଜେକ୍ଟକୁ ନେଇକି କରିବା। କେତୁଟା ଅବଜେକ୍ଟରୁ? ଟୋଟାଲ ଏନ୍ଟା ଅବଜେକ୍ଟରୁ। ଟୋଟାଲ ତାର ଫର୍ମୁଲା କେତେ ହେବ? ଏନ୍ ମାଇନସ୍ ୱାନ୍। କାହିଁକି ସେଇଟା ଗେଟ୍ ଆଉଟ୍ କରିଦେଇଥିଲେ, ଗୋଟେ କମେଇକି କରିବା ପରମୁଟେସନ୍, ପୁଣି ତାକୁ ଆଣିକି ବସେଇବା। କେତୁଟା ପ୍ଲେସ୍ ଥିବ ଆର୍ ମାଇନସ୍ ୱାନ୍ଟା ଅବଜେକ୍ଟରେ? ଆର୍ ମାଇନସ୍ ଟୁଟା, ଦୁଇଟା ସାଇଡ଼ଟା ମିଶେଇଲେ ଟୁଟା ଅବଜେକ୍ଟ। ତାହେଲେ ଟୁଟା ପ୍ଲେସ୍ରେ ଭର୍ତ୍ତି ହେବ ମାନେ, ସରି, ଆରଟା ପ୍ଲେସ୍ରେ ଭର୍ତ୍ତି ହେବ ମାନେ ଆରଟା ବାହାରିବ ୱାର୍ଡ଼ ଆଉ ଅଧିକ ଆଉ ଗୋଟାକରୁ ବାହାରିବ। ତାହେଲେ ଟୋଟାଲ ହେବ ଏତିକି। ଆଉ ଏଇ ହେଉଛି ଆମର କଥା। ବାସ୍, ଆସ ପ୍ରଥମ କ୍ୱେଶ୍ଚନ ପୁଣି ଆସ। ଇଏ କଣ୍ଡିସନ ସବୁ ଏକଥା ପଛରେ ଚିନ୍ତା କରିବା। ଏଇଟା କ'ଣ ଲେଖିଛି? Packet and bundle method. Packet ମାନେ ବଣ୍ଡଲ ମେଥଡ଼ ମାନେ ମନେକର 1, 2, 3, ତିନିଟା ଏଲିମେଣ୍ଟକୁ ଗୋଟେ ପ୍ୟାକେଟ୍ କରିଦେବା। ତାହେଲେ it will behave a single element, behave a single element. ସେଇ କଥାଟା ଏଠି ପଢ଼ିବ ଆମର। Number of word using letter of mathematics such that all alike will together. Alike କିଏ? ଏ ଅଛି ଦିଟା, ଟି ଅଛି ଦିଟା, ଏମ୍ ଅଛି ଦିଟା। ଏଇ ଯେଉଁ ଏଲାଇକ୍ ଏକା ଭଳିଆ ଦେଖାଯାଉଥିବା ଅବଜେକ୍ଟ ଗୁଡ଼ାକ ସାଥିରେ ବସିବେ ସିଏ ବା ସାଥିରେ ରହିବେ। ଯେଉଁ ୱାର୍ଡ ତିଆରି କରାଯିବ, ସିଏ ଅଲଗା ଅଲଗା ରହିବେ ନାହିଁ। ତାହେଲେ ତାକୁ ଗୋଟେ ବଣ୍ଡଲ କରିଦେବା। ଦୁଇ ଦୁଇ ଦୁଇ, ଛଅଟାକୁ ନେଇକି ଗୋଟେ ବଣ୍ଡଲ କରିଦେଲି। ସିଏ ବିହେଭ କଲା ୱାନ୍। ଟୋଟାଲ କେତୁଟା ଥିଲା? 11ଟା। ଗଣି ଦିଅ, 1, 2, 3, 4, 5, 6, 7, 8, 9, 10, 11। 11ଟାରୁ ଛଅଟା ଚାଲିଗଲା, ପାଞ୍ଚଟା। ଇଏ ପାଞ୍ଚଟା, ଇଏ ଗୋଟେ ବଣ୍ଡଲ। ପାଞ୍ଚ ପ୍ଲସ୍ ଏଇ ଯେଉଁ ଛଅ, ଗୋଟିଏ ବଣ୍ଡଲ ହେଲା କେତେଟା? ଛଅଟା ହେଲା। ଛଅଟାର ନମ୍ବର ଅଫ୍ ୱାର୍ଡ କେତେ ହେବ? ନମ୍ବର ଅଫ୍ ୱାର୍ଡ, ଏଇ ଛଅଟା ଅବଜେକ୍ଟ, ଅବଜେକ୍ଟ ଭିତରେ ଗୋଟେ ବଣ୍ଡଲ ରହିଛି, ଛଅ ଫ୍ୟାକ୍ଟୋରିଆଲ ହେବ। ତା ସହିତ ପୁଣି ସେଇ ଛଅ ଫ୍ୟାକ୍ଟୋରିଆଲ ୱାର୍ଡରୁ ପୁଣି କେତେଟା ଅଧିକ ପୁଣି ବାହାରି ପାରିବ? ଯେଉଁ ଏଗୁଡ଼ା ଅଛି ନି କି, A A T T M A, ତାପରେ ଏଇଭଳିଆ ଥିଲା ଏମ୍, ସରି, ତାପରେ ଟି, ସରି, ଏଟା କେତେ ଇ ଥାଇପାରେ, ଏସ୍ ଥାଇପାରେ, ଏମିତି ସବୁ ଥିବ। କିନ୍ତୁ ଇଏ ଏଇଟା ଗୋଟେ କରିଦେଉଛି, ବଣ୍ଡଲ କରିଦେଉଛି। ଏଇ ବଣ୍ଡଲ ତ ଗୋଟିଏ ଏଲିମେଣ୍ଟ ବିହେଭ୍ କରୁଛି, କଲା ପରେ 5 1 6 ହେଲା। ସେ ତ ଏପଟ ସେପଟ ହେଉଛି। ପରମୁଟେସନ ମାନେ କ'ଣ? ଅର୍ଡର ଚେଞ୍ଜ କରୁଛନ୍ତି କେତେ? 6 ଫ୍ୟାକ୍ଟୋରିଆଲ। କିନ୍ତୁ ଆଙ୍କ ଭିତରେ ତ ଅର୍ଡର ଚେଞ୍ଜ ହେଲାନି। ଇଏ କେତେ ୱେରେ କରିପାରିବ? ମୋ କଥା ବୁଝ। ଇଏ କେତୁଟା ଏଲିମେଣ୍ଟ ଗଣ ଆଗେ, 1, 2, 3, 4, 5, 6। ଇଏ ଛଅଟା ଅବଜେକ୍ଟ ତାଙ୍କ ଭିତରେ ହବା କଥା 6 ଫ୍ୟାକ୍ଟୋରିଆଲ, କିନ୍ତୁ କମିଯିବ, ଏଲାଇକି ଅଛନ୍ତି ନା, ଇଏ ଦୁଇଟା, ଇଏ ଦୁଇଟା, ଦୁଇଟା। ତାହେଲେ 6 ଫ୍ୟାକ୍ଟୋରିଆଲ ବାଇ 2 ଫ୍ୟାକ୍ଟୋରିଆଲ ଇଣ୍ଟୁ 2 ଫ୍ୟାକ୍ଟୋରିଆଲ ଇଣ୍ଟୁ 2 ଫ୍ୟାକ୍ଟୋରିଆଲ। ଟୋଟାଲ ୱାର୍ଡ ଏତିକି ହେଲା ଟୋଟାଲ। ମୋ କଥା ବୁଝ, ଇଏ 6 ଫ୍ୟାକ୍ଟୋରିଆଲ ହବା କଥା, କିନ୍ତୁ ଇଏ ଯେଉଁ ବଣ୍ଡଲ କରିଛନ୍ତି ତାକୁ ଷ୍ଟ୍ରେଚ୍ କର, ତାଙ୍କ ଭିତରେ ପରମୁଟ କର। ଇଏ ରହିଛନ୍ତି ଏଲାଗି ତିନିଟା ନା, ତିନିଟା ଭିତରେ ସେ ପୁଣି ଏପଟ ସେପଟ ହେଇଯିବେନି? ଯେମିତି A T T M M ଏମିତି ହେଇପାରିବ। ଆଉ କେତେଟା ଟୋଟାଲ ହେଲା? 4, 5, ପୁଣି ଆଉ ଗୋଟେ ଏ ରହିପାରିବ, ଏମିତି ରହିପାରିବ। ତାଙ୍କ ଭିତରେ ପରମୁଟ ତ ହବ ନା। 6 factorial by 2 factorial 2 factorial କମିଲା କାହିଁକି ନା ଏଲାଗି ଅଛି। ବାସ୍, ଏଇ ହେଉଛି କଥା। ଏଥିରେ କିଛି ଅଡ଼ୁଆ ନାହିଁ, ବୁଝିବାର କ'ଣ ଅଛି? ବହୁତ ବଢ଼ିଆ କଥା। ତାମାନେ ବଣ୍ଡଲ ମେଥଡ଼ ମାନେ ଯଦି ଯାହା କହିଥିବ ତାକୁ ଏକାଠା ରଖିବ, କରି ବଣ୍ଡଲ କରିବ ବା ପକେଟ କରିବ। ଦେଖିବା ଆଉ ଗୋଟେ ଆମେ problem. All S will never together. କେବେ ଏସ୍ କେବେ ପାଖରେ ରହିବେ ନାହିଁ। ଭେରି ଇଣ୍ଟରେଷ୍ଟିଂ କଥା, ପାଖରେ ରହିବେ ନାହିଁ। ଏଠି ଏସ୍ କେତେଟା ଅଛି? ଚାରିଟା। ଆଇ କେତେଟା? ତିନିଟା। ପି ଅଛି ଦୁଇଟା। ଯଦି ୱାର୍ଡ ତିଆରି କରନ୍ତେ ଆମେ, ଅଲ୍ ୱାର୍ଡ, ସବୁ ୱାର୍ଡ ତିଆରି କଲେ କେତେଟା ହେବ ଗଣି ଦିଅ। 4, 2, 6, 3, 9, 10, 11ଟା ଅଛି। 2, 5, 6, 7, 8, 9, 10, 11। 11 factorial by 4 factorial, ଏଲାକି ଅଛି, 3 factorial into 2 factorial. ଇଏ ଇନକ୍ଲୁଡ଼ିଂ ସବୁ ଏସ୍ ପାଖକୁ ପାଖ ରହୁଥିବେ, ବେଳେବେଳେ S M I S S, ବେଳେବେଳେ ପାଖକୁ ପାଖ ସବୁ ରହୁଥିବେ, ରହୁ ବି ନଥିବେ। Including all three, sorry, four S include ରହୁଥିବେ, ସାଙ୍ଗରେ ରହୁଥିବେ, ନହେଲେ ବି ରହୁନଥିବେ। ଇଏ ହେଲା ଅଲ୍ କେସେସ୍ ଅଫ୍ ପରମୁଟେସନ୍, ଯେଉଁଥିରେ ଟୋଟାଲ ଚାରିଟା ଫୋର୍ ଏସ୍ ରହୁଥାଇ ପାରନ୍ତି, ନହେଲେ ତିନିଟା ରହୁଥାନ୍ତି, ଦୁଇଟା ରହୁଥାନ୍ତି, ନହେଲେ ଏକା ଏକା ଗୋଟେ ଗୋଟେ ରହୁଥାନ୍ତି। ଏତେ ଅଲ୍ କେସେସ୍ ଇନକ୍ଲୁଡ କରେ। କିନ୍ତୁ ସିଏ କହିଛି all S will never together, ତାହେଲେ will together. ତାହେଲେ ଟୋଟାଲ କେତେ ହବ? ଅଲ୍ ୱାର୍ଡ, ତାମାନେ ଲେଖିଦେବା total all word minus word in which word where 4s together, 4s together. All word କେତେ ହେଲା? 11 factorial by 4 factorial, 3 factorial into 2 factorial minus word when 4s together. 4s together minus କରିଦେଲେ ଆଉ ରହିଲା 4s together ରହୁନଥିବ। ଟୁଗେଦର ରହିବ ମାନେ ତାକୁ କହିଥିଲି ଗୋଟେ ପ୍ୟାକେଜ କରିବା, ଚାରିଟାକୁ ପ୍ୟାକେଜ କରିଦେବା। ଥିଲା 11ଟା, ମାଇନସ୍ ଚାରିଟା ଚାଲିଗଲା, ଆଉ ରହିଲା ସାତଟା। ସାତଟା ହେଲା ଗୋଟେ, ସରି, ସାତଟା ୱାର୍ଡ ହେଲା ପ୍ଲସ୍ ଇଏ ଚାରିଟା ମିଶି ଯାଇକି କ'ଣ ହେଲା? ଗୋଟେ ବିହେଭ କଲା, ଗୋଟେ। ତାହେଲେ ସାତ ଏକ ଆଠଟା। ତାହେଲେ ହବ ସେ ଆଠଟାକୁ ସଜେଇଲେ 8 ଫ୍ୟାକ୍ଟୋରିଆଲ ହବ। କିନ୍ତୁ ଏସ୍ ଗୁଡ଼ାକ ବଣ୍ଡଲ ହେଇଛି। ବଣ୍ଡଲ ହେଲେ ତାଙ୍କ ଭିତରେ ଯେଉଁ ଏସ୍ ଥିବ ଚାରିଟା, ତାଙ୍କ ଭିତରେ କେତେ ୱେରେ ହେଇପାରିବ? ଆଉ ଗୋଟେ ୱେ ତ ଆଉ ହବ ନାହିଁ କିଛି। ଆଉ ଇଣ୍ଟୁ ୱାନ୍ ଲେଖିବାର କାରଣ ହେଉଛି ଏଇଆ। ପୁଣି ଯୋଉଟାକୁ ଆମେ ପ୍ୟାକେଜ କରିଥିଲେ, ବଣ୍ଡଲ କରିଥିଲେ, ସେ ତାଙ୍କ ଭିତରେ ପୁଣି ହେବେ ନାହିଁ, କାରଣ ଏସ୍ ଏସ୍ ଯେଉଁ ଚାରିଟା ସାଙ୍ଗରେ ରହିଛନ୍ତି ତାଙ୍କ ଭିତରେ କେତେ ୱେରେ ହେଇପାରେ? ଏଲାକି ଅଛି ନା, ଗୋଟେ we ବାହାରିବ। ତାହେଲେ ଟୋଟାଲ ଏତିକି। This is your answer, okay? ଏଇଟା ହେଲା କଣ୍ଡିସନାଲ ପରମୁଟେସନ୍। ପାର୍ଟ 6ରେ ମୁଁ ପିଲେ ତମକୁ ପଢ଼େଇବି, କ'ଣ ପଢ଼େଇବି ନା rank of a word in a dictionary formed from using all the letters of a given word. ଯେମିତି given word ଗୋଟେ ମଦର ଥିବ, ତାକୁ ତାର ଲେଟରକୁ ୟୁଜ୍ କରିକି ମଦର ର୍ୟାଙ୍କ ବାହାର କରିବା। ଏଟା ଏଣ୍ଟ୍ରାନ୍ସରେ ଆସୁଛି, ଏଇଠୁ ଏଣ୍ଟ୍ରାନ୍ସ ଆରମ୍ଭ ହେବ। ପିଲେ, ରଖୁଛି।